ଖାଇଯା। ଆଉ ଆକୁ ଟିକେ କାଖେଇ ଦିଏ ରେ, ଆକୁ ଟିକେ କାଖଉନୁ। ପିଲା ଖେଳ, ବାଲି ଖେଳ, ବାହାଘର।
ସମୟ ସ୍ରୋତରେ ବହି ଯାଉଅଛି ଜୀବନ ଯୁଦ୍ଧରେ ରହି, ପାପ କରୁଛି କି ପୁଣ୍ୟ ମୁଁ କରୁଛି, ତୁମେ ବୁଝ ଭାବଗ୍ରାହୀ। ମୋର ବୋଲି ତତେ କହି ବୁଲୁଥିବି, ଏ ଦେହରେ ଥିଲେ ପ୍ରାଣ, ପର ବୋଲି ମତେ ଭାବିବୁନି ପ୍ରଭୁ, ରହିଲା ତତେ ମୋରାଣ। ଜୀବନ ଯୁଦ୍ଧରେ ତୁମେ ରକ୍ଷା କର୍ତ୍ତା, ଶ୍ରେଷ୍ଠ ନାମ ଚକ୍ରଧର। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ସାହା, ନାହିଁ ଶତ୍ରୁ ପ୍ରତି ଡର। ବାଧା ବିଘ୍ନ ଯେବେ ଜୀବନକୁ ମୋର ଅସ୍ତବ୍ୟସ୍ତ କରିଦିଏ, ନିରୁପାୟ ହୋଇ ତୁମରି ଆଗରେ ଦୁଇ ହାତ ଟେକି ଦିଏ। ନିରୁପାୟ ହୋଇ ତୁମରି ଆଗରେ ଦୁଇ ହାତ ଟେକି ଦିଏ। ତୁମରି ମନ୍ଦିରେ ପଡ଼ିଛି ମୁଁ ଆସି, ତୁମେ ନ ଚାହିଁଲେ ଯିବି ମୁଇଁ ଭାସି। ଦିଅ ଜାଗା ଥରେ ତୁମ ଚରଣରେ, ଦିଅ ଜାଗା ଥରେ ତୁମ ଚରଣରେ, ପାଇଯିବି ପ୍ରଭୁ ଅପୂର୍ବ ଖୁସି। ସମୟ ସ୍ରୋତରେ ବହି ଯାଉଅଛି ଜୀବନ ଯୁଦ୍ଧରେ ରହି, ପାପ କରୁଛି କି ପୁଣ୍ୟ ମୁଁ କରୁଛି, ତୁମେ ବୁଝ ଭାବଗ୍ରାହୀ। ଆସିକି ତରତର ହେଇକି ଟିକେ ରୁଟି ଭଜା ଖାଇ ଦେଇକି ମୁଁ ଏବେ ବାହାରିଲି। ଆକ୍ଚୁଆଲି ଆମ ଘରଟାକି ଯିବା, ଆକ୍ଚୁଆଲି ସାହେବର ମୋର ଯିବୁ ହେଲା। ଆସିନି ଲିକୁ, ମୁଁ ତରତର ହେଇକି ବାହାରିଲି ବିକଳରେ। ତ ମୋତେ ଭାଇନା ଯାଇଥାନ୍ତେ ଯେ, ଭାଇନା ତ ଜାଣିଥିବେ ଆପଣ, ଦୋକାନ ପାଇଁ ସେଠିକି ଯାଇପାରୁନାହାନ୍ତି ଏବେ। ଆଉ ମୋ ସାହେବର ମୋର ଯିବୁ, ଦିନଟା ରହିବୁ, ଆସିବୁ। ପିଲାକୁ ନେଇକି ଯିବି ଲୋ, ସାନକୁ ଛାଡ଼ି ଦେଇଛି ପ୍ଲାନ୍ କରିକି ଦୋକାନକୁ, ନହେଲେ ଘର ଫଟେଇବ କାନ୍ଦି।
ଆଜି କଣ ଯାଇନା?
କ'ଣ କହୁଛୁ ବାବା? କୁଆଡ଼େ ଗଲା?
ଦେଖୁନୁ ଟିକେ।
ତ ଚାଲନ୍ତୁ, ଆମ ଘରେ ଆସି ପହଞ୍ଚି। ଲିକୁ ପଳେଇଲେ ମୋତେ ଛାଡ଼ିକି ଦୁଆରେ। ଆମର ସବୁ ଗୀତ ବଜେଇକି ଯାଇଛନ୍ତି। ତ ଯେମିତି ଆପଣମାନେ ବ୍ଲଗ୍ଟାକୁ ଷ୍ଟାର୍ଟିଂରୁ ଦେଖିଥିବେ, ଆଉ ଘରକୁ ଯିବାର ସେମିତି ମୋର କିଛି ପ୍ଲାନିଂ ନଥିଲା। ଯେମିତି କହିଥିଲି ଆପଣମାନଙ୍କୁ କି ଦୀପାବଳି ପାଇଁ ମମି ବହୁତ ବାଧ୍ୟ କରିଥିଲା, ଝିଅ ଘରେ ଏ ବର୍ଷ ପ୍ରଥମ ଦୀପାବଳି ଟିକେ ଆସିବ। ବାକି ଯେହେତୁ ଆମ ଘରେ ଦୀପାବଳି, ତ ସେଥିପାଇଁ ଯାଇପାରିଲିନି, ମା ରାଗିବ ବୋଲି। ଆଉ ମୁଁ ଘରକୁ ହଠାତ୍ ଯାଇକି ପହଞ୍ଚିଲି, କିଛି ମାନେ କହିନଥିଲି ଯିବି ବୋଲିକା। ତାପରେ ସେଠି ଗଲାବେଳକୁ ଆମର ମାନସର ବାହାଘର ଲାଗି ମାନେ ଇଏଟା ଲାଗିଛି, ଭିଡ଼ିଓ ଲାଗିଛି। ଆଉ ଯେଉଁଠି ଦେଖିପାରୁଥିବେ ଆପଣମାନେ, ଏଇ ଭିଡ଼ିଓରେ ମୋ ସାଙ୍ଗ କୁନା ଅଛି ଆଉ ମୋ ସାଙ୍ଗ ଜିତୁ ଅଛି। ତ ବହୁତ ଭଲ ଲାଗିଲା ଯେତେବେଳେ ଆକ୍ଚୁଆଲି ଏଇ ଭିଡ଼ିଓ ଗୁଡ଼ା ମୋ ପାଖରେ ବି ଆଉ ନାହିଁ, କାରଣ ଡିଲିଟ୍ ହେଇଗଲା ସବୁ। ମୋତେ କ୍ଲିୟର୍ କରିବା ପାଇଁ ପଡ଼ିଲା ମୋର ଇଏକୁ, ଯେହେତୁ ଅଧିକ ଭିଡ଼ିଓ ହେଇଯିବ। ତ ଗଲାବେଳକୁ ଦେଖୁଥିଲି, ମୋତେ ପୁଅ କହିଲା, "ଦିଦି, ଆସେ ବସିକି ଦେଖିବ।" ଯାଉ ଯାଉ ତ ଦେଖିଥିବେ ଆପଣମାନେ ମାନସର ଧମାକେଦାର ଡ୍ୟାନ୍ସ ହେଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଶ୍ରଦ୍ଧା ଆଉ ତାଙ୍କ ହଜବେଣ୍ଡ ବି ଆସିଥିଲେ। ତ ସେଇଟା ଟିକେ ଟିକେ ମୁଁ ଭିଡ଼ିଓ ପାଇଁ ନେଇଥିଲି। ମୁଁ କହିଲି ଟିକେ ଟିକେ ନେଇକି ଭିଡ଼ିଓରେ ପକାଇବା। ଆଉ ତାପରେ ସବୁଠୁ ଗୋଟେ ବଢ଼ିଆ କରିଥିଲା। ତ
ଚାଲନ୍ତୁ, ଆସିକି ପହଞ୍ଚିଗଲି। ଆମର ମାନସର ବାହାଘର କ୍ୟାସେଟ୍ ସେପଟେ ଲାଗିଛି, ଦେଖା ଦେଖି କରୁଛନ୍ତି। ହେଲା, ଭାଉଜ କ'ଣ କଟାକଟି କରୁଛି। ହେଲେ ଫ୍ରିଜରେ ପାଣି ଅଛି କି?
ଥଣ୍ଡା ଟିକେ ଦଉନୁ।
କୋଉ ଥଣ୍ଡା ଅଛି? ସେଟା ଟ୍ରପିକାନାଟା ଆଣିଛି କଣ ଟ୍ୱିଙ୍କଲ ପାଇଁ। ଯାଉ, ତୋ ପୁଅକୁ ପଠେଇବି ଆଣି। ମୋ ମମି ଡାଲି ବଘାରୁଛି। କ'ଣ କହୁଛୁ?
ତ ଇଏ ହେଲା ମୋ ସାଙ୍ଗ ପ୍ରଜ୍ଞା, ଆଉ ଯାହା ପାଇଁ ମାନସର ବାହାଘର ସବୁଠୁ ବେଶୀ ମାନେ ସୁନ୍ଦର ହେଇଥିଲା। ମୋ ସହିତ ପୁରା ଡାନ୍ସ କରିକି ତାର ମୋର ମାନେ ମିଶିକି ବହୁତ ଇଏ କରିଥିଲୁ ହେଲା। ତ ତାର ସପୋର୍ଟ ବେଶୀ ଥିଲା, ଆଉ ତାକୁ ଯାହା ହଉ ଡାକୁ ଡାକୁ ସେ ଆସିଲା, ସେଇଟା ହେଉଛି ମୋ ପାଇଁ ବଡ଼ କଥା, ମୋ ପାଖରେ ରହିଲା ହେଲା। ତ ଦୁଇ ଜଣ ମିଶିକି ବହୁତ ମସ୍ତି କରିଥିଲୁ। Thank you Pragya.
ଚାଲନ୍ତୁ, ଆମର ଗୋଟେ ନୂଆ ଟିଭି ଲାଗିଛି। ଏଇଥିରେ ଆମେ ନା ବାହାଘର କ୍ୟାସେଟ୍ ପକେଇକି ମାନସର ଦେଖୁଥିଲୁ। ଆରେ ପୁଅ, କଖାରୁ ଗଛରେ ଉପାଡ଼ି ଉପୁଡ଼ି କରିଦେଇଛ କିରେ? ହଁ। ଆମେ ସାହେବର ମୋର ଆଜି ଆମ ଘରକୁ ଆଇଛି। ମୁଁ କହିଲି ସେ ଦୁଇଟା ଟିକେ ସବୁଆଡ଼େ ଯାଉଛନ୍ତି, ଏଇଟାକୁ କୁଆଡ଼େ ନଉନି, ଦୁଷ୍ଟ ହେଉଛି ବୋଲି। ମୁଁ କହିଲି ଆକୁ ଏଇଠି ନେଇଯିବି, ଆମ ଘର ଟିକେ ନାହାନ୍ତି ପିଲା, ହେଲେ ଥଇକି ରହିବ। ତାକୁ ନେଇକି ଟିକେ ଆଇଲେ, ମୁଁ ଟିକେ ବୁଲିକି ଯିବି। କାଲି ଆଇଥାନ୍ତି, କାଲି ଇଏ ଥିଲା ତ ସେ ମା ପାଟି କରିଏ। ହେଲା, ଜମା ଦୁଷ୍ଟ ହବୁନୁ। ଆମେ ଯିବା ନା ରହିବା ଆଇ ପାଖେ ରହିବା। ତ ଆପଣମାନଙ୍କୁ ଦେଖେଇଥିଲି ମାଆଙ୍କୁ ହସ୍ପିଟାଲରେ, ମାଆଙ୍କ ଦେହ ଖରାପ ଥିଲା। ଏବେ ମା ସୁସ୍ଥ ଅଛନ୍ତି, ଏଇଠି ଅଛନ୍ତି। ଟିକେ ସୁସ୍ଥ ହେଇଗଲା ପରେ ଯିବେ। ଆଉ ଆପଣମାନଙ୍କର ବ୍ଲେସିଂ ଥାଉ। ସମସ୍ତେ ବହୁତ ଜଣ ଭିଡ଼ିଓରେ କହୁଥିଲେ, ମା କେମିତି ଜଲ୍ଦି ଭଲ ହେଇଯାଆନ୍ତୁ, ଜଲ୍ଦି ଭଲ ହେଇଯାଆନ୍ତୁ। ଭିଡ଼ିଓ ଦେଖିଥିଲି ଟିକେ ନାକୁ ତ ସେଦିନ ଗଲା ଦିନ। ନାଇଁ, ଭଲ ଅଛି ମା, ଏବେ ପୁରା ଠିକ୍ ଅଛନ୍ତି, ପୁରା ଫିଟ୍ ଅଛନ୍ତି। ଦେଖନ୍ତୁ, ଆଗ ଭଳିଆ ପୁଣି ସୁନ୍ଦରୀ ହେଇଗଲେଣି। ସେଦିନ ଯୋଉ ଅବସ୍ଥାରୁ ପଡ଼ିଥିଲ ମା, ଦେଖ। ତମ ପୁଅ ଏବେ ଖାଇବ ହେଲା। କହୁଛି ମୋତେ କାଖେଇକିନି ମୋତେ ଖୁଆଇ ଦିଏ। ମୁଁ କହିଲି ହଉ ଯା। ହେଲା, ଯା, ଏଇଠୁ ଠିଆ। ଭାତ ଡାଲି ଖାଇବୁ? ଆଇ ଆଳୁ ସିଝେଇନି, ମାଇଁକି କହିଲେ ହବ, ଆଳୁ ସିଝେଇ ଦବ। ମାଇଁକି ଯିବୁ ଡାକି ଆଣିବୁ ଟିକେ, କହିଦେବି ଆଳୁ ସିଝେଇବ, 4ଟା ବେଳକୁ ଭାତ ଖାଇବ। ବୋପା ମା, ଥଣ୍ଡା ରୋଗ ଧରିକି କହିବାର ନାହିଁ। ମୁଁ ତୋତେ ପଖାଳ ଦେବି। ଯା, ମାଇଁକି ଡାକ, ମାଇଁକି ଡାକ, ମାଇଁକି ଡାକ ମୋ ବାପା। ଝିଅ ଲୋ, ଆଉ ଟିକେ ଯାଉ, ତମେ ଆଳୁ ସିଝେଇ ଦବୁ ଟିକେ। ସେ 4ଟା ବେଳକୁ ଭାତ ଖାଇବ ତ, ଆଳୁ ସିଝା ହେଲେ। ଆଳୁ ଫାଳୁ ଯୋଉ କିଛି ପକେଇନ ଭଜାରେ, ଆଳୁ ଭଜା ପକେଇଛୁ, ଟିକେ ଆଳୁ ଖାଲି ବାଛିଦେଲୁ।
ଖାଇନି ସେ।
ନା, ବାଇଗଣ ଝୁଡ଼ଙ୍ଗ ଭଜା ସେ ଖାଇବନି। ନାଇଁ, ଖାଲି ଆଳୁ ଭଜା ଖାଇବ। ଏଇ ଚାଲ, ସବୁ ଭାତ ଖାଇବା, ଭୋକ ଲାଗିଲାଣି। କି ହଳା କୁଆଡ଼େ ବହିନି ସବୁ। ଡାକୁନ୍ତୁ ସ୍ୱାମୀ କି। ମୁଁ ଖାଇଦେଇକି ସେଠି ଶୋଇବି। ମା ଥୋଇଲନି, ମୁଁ ଗୋଟେ ଆଣିଥାନ୍ତି ନହେଲେ। ମତେ ନୁହଁ, ହସ୍ପିଟାଲ ଠି ତମେ ଯୋଉ ବେଡରେ ଶୋଇଥିଲ, କହିଲେ ମୁଁ ତମ ଝିଅ ଭଳିଆ ଦେଖାଯାଉଛି। ହଁ, ସେଠି ଯୋଉ ଥିଲେ ତମ ରୁମରେ ସବୁ ଯୋଉ ମାନେ ପେସେଣ୍ଟ, କହିଲେ ମିଶାଲିକି କହିଲେ ନାଇଁ, ତାଙ୍କ ଝିଅ ଭଳିଆ ନୁହଁ, ତମେ ତାଙ୍କ ଝିଅ ଭଳିଆ ଦେଖାଯାଉଛ। ମୋ ମମି ଆଜି କହିବ, ସେ ତା ପୁଅକୁ ଅଧିକ ଭଲ ପାଉଛି ନା ତା ଝିଅକୁ? ତା ପୁଅକୁ। କହିଲେ ବାଘ ପିଲା ବାଘ। ମୋ ମମି କହିବ, ସେ କାହାକୁ ବେଶୀ ଭଲ ପାଉଛି, ତା ପୁଅକୁ ନା ତା ଝିଅକୁ? ତା ପୁଅକୁ। ତା ମୋ ମମିର ଏକ୍ସପ୍ରେସନ ମୁଁ ଜାଣି ସାରିଲି।
ମୋ ପୁଅକୁ ଭଲ ପାଏ, ମୋ ଝିଅକୁ ଭଲ ପାଏ।
ନା, ଝିଅକୁ ଭଲ ପାଏନି ସେ ଜମା, ତାର ପୁଅ। ତୁ କାହାକୁ ବେଶୀ ଭଲ ପାଉ, ତୋ ସ୍ତ୍ରୀ କି ନା ତୋ ଭଉଣୀ? ପକା ମାଇପ ବୋଲି ଏଠି, ମାଇପ ବୋଲି ଏଠି ସ୍ତ୍ରୀ ଯାହା କହୁଛି ସେୟା କରୁଛି।
କେହି କହିନି।
ନାଇଁ, ଆଉ ଗୋଟେ କଥା କହିବି ନା କହିବିନି? ଥାଉ।
ନାଇଁ।
କାବା କେଳି କଦମ୍ବ। ନା। ଚାଲନ୍ତୁ, ଯେମିତି ଆପଣମାନଙ୍କୁ ଆଜି ଦେଖେଇଛି, ମୁଁ ଘରୁ ଟୋଟାଲ୍ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଆସିବାର ବି କିଛି ପ୍ଲାନିଂ ନଥିଲା। ହଠାତ୍ ଆସିଲି ଘରକୁ ଟିକେ। 2-4 ଦିନ ହେଲା ମମି ପୁଅ ହେରିକା ସବୁ ଡାକୁଥିଲେ। କହିଲି ହଉ ଯିବି ଟିକେ, ମାନେ ବଡ଼ ବଡ଼ିଆ ଡକାଟା ସରିଯାଉ, ତାପରେ ଆସିକି ପହଞ୍ଚିଲା ପରେ ମୋ ମମି କହୁଛି, ଆଲୋ ଝିଅ, କୁଆ ଆଇଛୁ ଯେ ଅମିର ତୋର ପାଟିତୁଣ୍ଡ ହେଇଛି ନା କ'ଣ ଯେ କଣ କିଛି ଖବର ନାହିଁ, ଖବର ନାହିଁ। ମାନେ ମୁଁ ଯେବେ ବି ମୋ ମମି କିଛି ଖବର ନ ଦେଇକି ଆସେ, ମୋ ମମି ସାଙ୍ଗେ ସାଙ୍ଗେ କହିବ, ଆରେ ଅମିର ତୋର କଣ ପାଟିତୁଣ୍ଡ ହେଇଛି, ତୁ ଆଇଛୁ ନା କ'ଣ ଯେ? ତାପରେ ସେଠୁ ତା ଜ୍ୱାଇଁକି ଫୋନ୍ କରିକି ଲାଇନ୍ରେ ରଖିଲି, କହିଲି ନାଇଁ ପାଟିତୁଣ୍ଡ ଆମର କିଛି ହେଇନି, ମୁଁ ଟିକେ ବୁଲିବାକୁ ଆସିଛି। ତାପରେ ମୋ ମମି ଥୟ ପଡ଼ିଲା। ନହେଲେ ମମି ଚାରିଥର ପଚାରିଛି, ତୁ କ'ଣ କିଛି କହିକି ଆସୁନୁ, ଅଧିକ କ'ଣ ପାଟିତୁଣ୍ଡ ହେଇଛି, ନହେଲେ ଅମିୟ କାହିଁକି ସାଙ୍ଗରେ ଆସିଲେନି? ସେ ସବୁବେଳେ ଏଇ ଜିନିଷଟା ଧ୍ୟାନ ରଖେ ହେଲା। ଆମ ମମି ଆସୁ ଆସୁ କାନ୍ଦିକି କହିଲା, ବାହା ହେଲାଠୁ ମୋତେ ପଚାରୁନି ଏଇ ଟୋକା ସ୍ତ୍ରୀ ବୋଲିଆ ହେଇଛି।
ନାଇଁ ନାଇଁ, ଏଇଟା ମିଛ କଥା, ଏଇଟା ମିଛ କଥା ଟୋଟାଲ। ନାଇଁ, ମୋ ପୁଅ
ତା ସ୍ତ୍ରୀ ତାକୁ ବସ୍ ଉଠୁ କରଉଛି, ସେ ବସ୍ ଉଠଉଛି।
ନା ନା, ଏଇଟା ମିଛ, ପୁରା ସମ୍ପୂର୍ଣ୍ଣ ମିଛ, କେହି ବିଶ୍ୱାସ କରିବେନି, ଏଇଟା ମିଛ।
ସେଟା ତ ତାକୁ ପଚାରିଲେ ସେ କହିବ।
ସିଏ ତ ସେ ଏପର୍ଯ୍ୟନ୍ତ ବାହା ହେଇଛି କି ନ ହେଇଛି ମୁଁ ବି ଜାଣିନି କି ଆମେ କେହି ଫିଲ୍ ବି ଆଁ?
ମୋ ଝିଅଟା ଭଲ। ମୋ ବୋହୂଟା ଭଲ।
ତା ବୋହୂଟା ଭଲ, ମୋ ମମି କହୁଛି ତା ବୋହୂଟା ଭଲ ହେଲା।
ତୋଠୁ ଭଲ।
ମୋଠୁ ଭଲ।
ପିଲାଙ୍କଠୁ ମୋ ବୋହୂଟା ଭଲ।
ଆଁ?
ମୋ ଝିଅ ପୁଅ ସମସ୍ତଙ୍କଠୁ ମୋ ବୋହୂଟା ଭଲ।
ମମି, ମୋଠୁ ତ ବୋହୂ ଭଲ।
ହଁ।
ଆଁ?
ହଁ।
ବୁଆ ସେ ପୁରା ତୋ ଶହେ ଶହେରେ ଭଲ।
ସେ କୋଉ ଗୁଣରେ ଭଲ ଖାଲି କହିଲେ ଦେଖି।
ସବୁ ଭଲ, ସେ ଭଲ।
ସେ ଭଲ, ଆମ ଖରାପ? ତୁ କମ୍ପାରିଜନ କରୁଛୁ ତୋ ସ୍ତ୍ରୀଟା ତୁ କରନ୍ତୁ। ମୁଁ ତ ସେଇ ଯୋଗୁଁ ଆପଣମାନଙ୍କୁ କହିଲି ଏଇଟା ସ୍ତ୍ରୀ ଭଳିଆ ହେଇସାରିଲାଣି ବୋଲି। 3-4 ମାସରେ କହିଲାଣି ମୋ ସ୍ତ୍ରୀ ଭଲ। ଆଉ 2-4 ବର୍ଷ ପରେ ଦେଖିବା ଆପଣମାନେ, ମୁଁ ସେଇ ଦୁଆର ମୁହଁରୁ ଧକିଆ ଖାଇକି ଯିବି ଆମ ଘରକୁ ହେଲା। ହଁ, ବହୁତ ଜଣ ବି ପଚାରିଥିଲେ, ଦିଦି ମାନସ ଭାଇଙ୍କର ଦେହ କେମିତି ଅଛି କ'ଣ? ବହୁତ ଭଲ ଭଲ ଅଛି, ଭଗବାନଙ୍କ ଦୟାରୁ ସେ ଜଲ୍ଦି ଭଲ ହେଇଗଲା ହେଲା। ତା ସ୍ତ୍ରୀ ବି ଭଲ ଅଛି, ସମସ୍ତେ ଭଲ ଅଛନ୍ତି। ହଁ, ଆପଣମାନଙ୍କ ଆଶୀର୍ବାଦ ବାସ ଏମିତି ସବୁବେଳେ ତାପରେ ଥାଉ।
ପୁରା ରେଡି।
ପୁରା ରେଡି ଟୋକା, ପୁରା ରେଡି ଟୋକା। ବ୍ୟାଙ୍କ ବାଲାନ୍ସ ପ୍ରବଳ କରିଛି, ବ୍ୟାଙ୍କ ବାଲାନ୍ସ ତ ଜାଗା ହଉନି ପଇସା ପତ୍ର।
ଏ ସୁଧକୁ ନବ, ମତେ ଫୋନ କରିବ।
କେତେ ଟଙ୍କିଆ?
3 ଟଙ୍କା ସୁଧ।
ହଁ, ମୁଁ 2 ଟଙ୍କିଆ ସୁଧ ଦେବି। ଛାଡ଼ିଦେବି ତ। ଚାଲନ୍ତୁ, ଆମେ ନଣନ୍ଦ ଭାଉଜ ଖାଇବାକୁ ପଳେଇ ଆସିଲୁ। ସେ ଟୋକା କହିଲା ମୁଁ ପଛ ଖାଇବି। ମୁଁ ସାହେବକୁ ଖୁଆଇ ଦେଇଛି ନା ଧନ। ବହୁତ ଜଣ କହିଲେ ଟ୍ୱିଙ୍କଲ ଭାଉଜକୁ ଦେଖିବୁ, ଦେଖିଦିଅ। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ସେଇ 4:30 5ଟା ହେଇଗଲାଣି। ଆଉ ଦେଖନ୍ତୁ କି ବର୍ଷା, ଦେଖନ୍ତୁ ଲିଚୁ କେମିତି ତାଙ୍କର ଧକ୍ ଧକ୍ ହେଉଛି। ଆମର ବି ଲିଚୁ ଲାଗିଛି, ବାକି ଲିଚୁରେ ଆମର ଜଳିବାକୁ ନାହିଁ, ଜଳେଇ ନାହାନ୍ତି। ଆରେ ଆମ ଲିଚୁଟା ଟିକେ ଲଗାରେ। ଆମର କାଲି ମାନେ କାଲି ଫାଷ୍ଟ ବର୍ଷ ଆମ ଘରେ, ଏଇଟା ନୂଆ ଘର ଯେହେତୁ ଫାଷ୍ଟ କାଲି ବଡ଼ ବଡ଼ିଆ ଡକା ହେଇଛି, ମାନେ ଯେଉଁ ଦୀପାବଳି ପାଇଁ। ମୁଁ ତ ବହୁତ ଥର ମମି କହିଲା ଆସ ଆସ, ଆସିବି ନା, ବାକି ଆଜି ଆଇଲି। ଆଉ ଆଜି ଆସିକି ବେଶୀ ଭିଡ଼ିଓ ବନେଇନି, ଆସିକି ଘର ଶୋଇଛି। ଆମ ଠାକୁର ଘର ବି ଦେଖନ୍ତୁ ଆପଣମାନେ, ସୁନ୍ଦର ଦେଖାଯାଉଛି ନା? ହାଇ ହାଇ ଲଗଲି ଫୁଲ ଗଜରା। କ'ଣ କରିବୁ କିଲା? ଧୂପ ଦବ? ଅନଉନୁ ଟିକେ, ମୁଁ କଥା ଦେଢ଼ଶୁରା। ମାମୁ କାଖେଇ ଦବ, ମାମୁ ଡାକୁଛି, କାଖେଇ ଯାଉନୁ, କାଖେଇ ଦବ।
ମୁଡ ଅଫ୍ ହେଇଗଲା, ଆସିଲା।
ତ କାଖେଇ ଦଉନୁ ଟିକେ, ଯା ମାମା ପାଖେ କାଖେଇ ଯା। ଆଉ ଆକୁ ଟିକେ କାଖେଇ ଦିଏ ରେ, ଆକୁ ଟିକେ କାଖଉନୁ। ତ ତାଙ୍କ ରୁମ୍ ସେ ସଜେଇ ଦେଇଛନ୍ତି, Manas weds Twinkle is equal to ନାନା ଭାଇ ବାହାଘର। ପିଲା ଖେଳ, ବାଲି ଖେଳ ବାହାଘର। ମାଗଣା ପ୍ରସ୍ତାବ ୟୁଟ୍ୟୁବରୁ ଆସିଛି, ମାଗଣା ପ୍ରସ୍ତାବ।
ଯେ ଯାହା ବାହାଘର ହବା ପାଇଁ ହଉନଥିବ ତତେ କଣ୍ଟାକ୍ଟ କରିବି। ଗୋଟା ବାହାଘର ପିଛା 7-8 ହଜାର ନଉଛୁ, 6,000 ଟଙ୍କା ନେଇଛୁ।
ତୁ କେତେ ଦାନୀ ସମସ୍ତେ ଜାଣିଛନ୍ତି।
ନେଇଛୁ ମୋଠୁ।
ମାନସ ମହାପାତ୍ର କେତେ ଦାନୀ ସେଟା ସମସ୍ତେ କହିବେ।
ଜାଣିନି ନା, ଲୋକ ସବୁ କଥା ଜାଣିବି, 6,000 ଟଙ୍କା ମୋଠୁ ନେଇଛୁ।
6,000? 6 ପଇସା ତ ବାହାଘରରେ ମତେ ଦେଇଛୁ ନା?
ନାଇଁ।
6 ପଇସା।
ତୋ ଆକାଉଣ୍ଟ କହିବ।
କେତେ ଟଙ୍କା ମୁଁ ଖର୍ଚ୍ଚ କରିଛି ଚାଲ ପଚାରିଦିଏ, ମତେ କହିବେ।
6,000 ନେଇଛୁ ତୁ ମୋ ପାଇଁ ବାହାଘର ବୁଝୁଛୁ।
6,000।
ତୁ ଏମିତି ଭିତରେ ଭିତରେ କେତେ ଜଣଙ୍କର ବୁଝୁଛୁ ମୁଁ ଜାଣିନି। ତୁ ଏପଟେ ସାଇଡ ବିଜନେସ ତୁ ଗୋଟେ କରୁଛୁ ବାହାଘର ବୁଝିବା ପାଇଁ।
ଏ ଭଗବାନ, ମୁଁ ଜମା ସେସବୁ ନାହିଁ, ମୋ ଭାଇ ବୋଲି ମୁଁ ବୁଝିଦେଲି ନା।
ନା ନା।
ଦେଖୁନା, ଲିପଷ୍ଟିକ୍ ନାଉଛି ଓଠରେ, ଲିପଷ୍ଟିକ୍ ନାଉଛି।
ନାଇଁ, ଲିପଷ୍ଟିକ୍ ନୁହଁ, ଓଠ ଲଗା ଦେ। ମୁଁ ଏଇ
ଓଠ ଲଗା।
ନାଉନୁ, ଏଇଟା ଦେଖ, ଏକା ଦିଟା ପୁଅ ଦିଟା ଅଛି।
କହିଦଉନୁ, ମୋ ବୋଉ ଏଇଠି ବଇଛି।
ମୋ ବୋଉ ଏଇଠି ବଇଛି।
ମୋ ବୋଉ ଏଇଠି ବଇଛି, ମାମୁଁ ପଛେ ପଛେ ବୋଉଛି।
ଦେଖନ୍ତୁ, ମାମୁଁ ପଛରେ ବୋଉ କହୁଛି ଆଉ ଦେଖନ୍ତୁ।
ଏଇଠି ମାମୁଁର ଶାଶୁ ମା ବଇଛନ୍ତି, କହିଦେ।
ମାମୁଁ ଶାଶୁ ମା ବଇଛନ୍ତି। ଏବେ ନାଇଟି।
ହଁ, ନାଇଟ୍ ଦେଖିଆ। ଏଇଠି ମାମୁଁର ଶାଶୁ ମା ବଇଛନ୍ତି।
ଏଇଠି ମାମୁଁଙ୍କ ଶାଶୁ ମା ବଇଛନ୍ତି।
ସବୁଠି ରିଜେକ୍ସନ ପାଇକି ଫାଇନାଲି ଏଇଠି ଜ୍ୱାଇଁ ହେଲା।
ଆଉ ଏଇଠି ମାମୁଁ ମୁଁ ଦଉନୁ।
ଲିଚୁ ଲାଇଟ୍ ଏଇଠି ଦେଖା ମାମୁଁ। ଏ ପୁଅ, ଇଏ କରିବୁ କହିଦେ, ଆପଣମାନଙ୍କୁ ସ୍ୱାଗତ।
ଆପଣମାନଙ୍କୁ ସ୍ୱାଗତ।
ନବୀନ ସରକାର ଇଏ। I ଇଏ ହେଲେ ମାଷ୍ଟର ମାଇଣ୍ଡ ପାଣ୍ଡିଆନ। ବାହାର ବୁଝିଦେବି, ତୁ ବ୍ୟସ୍ତ ନା, କାନ୍ଦନା। ତ ଚାଲନ୍ତୁ, ଟିକେ ଛାତ ଉପରକୁ ଆସିଥିଲି। ଆକ୍ଚୁଆଲି ଦେଖୁଥିଲି ଲିଚୁ ମାଳାରା କେମିତି କ'ଣ ଲଗେଇଛି। ପୁଅ ମୋତେ ବତଉଥିଲା, କହିଲା ଏମିତି ଲଗେଇବୁ ଯେ। ମୁଁ କହିଲି, ଆରେ ସବୁ ଲିଚୁ ଗୁଡ଼ାକର କଡ଼ କେମିତି ଲାଗିବ? ମୁଁ ବି ପକାନ୍ତି, ବାକି କିଏ କନେକ୍ସନ୍ କରେ, ଭାଇ ନାହିଁ କରିଦେବେ, ତାଙ୍କୁ ତ ଦୋକାନରୁ ଟାଇମ୍ ହଉନି। କିନ୍ତୁ ଦେଖିକି ଯାଇଛି ଏଥରକ, ଆର ବର୍ଷ ଲଗେଇବି ଆମ ଛାତ ସାରା। କୋଉଠି କହିଲୁ?
କଡ଼ ମିଳୁଛି।
ହଁ, କଡ଼ ଘୋଡ଼େଇ ଦେଇନ୍ତି କିରେ ପୁଅ?
ନାଇଁ ବି, ସେମିତି କଡ଼ ମିଳୁଛି।
ଦୀପାବଳି ଗଲା, ବାକି ଦୀପାବଳିର ଲୁକ୍ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି।
ଦେଖ, ତାଙ୍କର ନା 5 ଟଙ୍କିଆ କଡ଼ ମିଳୁଛି ନା, କଡ଼ରେ ସବୁ ତୋର ମୁଣ୍ଡ ଆଣିକି ଗେଞ୍ଜି।
ଗେଞ୍ଜିଛନ୍ତି। ଆଉ ମୁଁ ସେ କହୁଛି, ଆରେ ଏତେ ସବୁଥର ତ ଗୋଟେ ଲିଚୁ ଲାଇଟ୍ର ଟୁ ପିନ୍ ଗୋଟେ ଏଇ ଯୋଉ କଡ଼ କେମିତି ଲାଗୁଛି, କୋଉଠି ଲଗିଆ ହେଇଛି ଆଉ?
ଆଉ ସବୁ ଏଇଟା ଯୋଉ ବାହାର ଫାହାର।
ଆକୁ ଆପଣମାନେ ଚିହ୍ନିଛନ୍ତି ନା ନାଇଁ? ମୋ ଭାଇ।
ଚିହ୍ନା।
ପୁସି ପୁସି ହଁ ଏଇଟା ଆମର ଥିଲେ ଆମ ଘରର ଟେନସନ୍ ନାହିଁ, ସବୁ ଏମିତି ହାତ ବୁଲେଇକି କାମ କରିଦବ। କୋଉ କାମ ସେ କରିପାରିବନି, ସବୁଥିରେ ସେ ଏକ୍ସପର୍ଟ। ମାନସ ବାହାଘର ଗୋଟା ଯାକ ସେ ଉଠେଇଦେଲା। ମାନେ କୋଉଠୁ ଭୋଜି, କୋଉଠୁ କ'ଣ, କୋଉଠୁ ମାନେ ରିସେପସନ୍ ଦିନ ଆମେ ଖାଲି ଅନେଇଥାଉ। ମାନେ ଆମେ ତ ସମସ୍ତେ ପୁରା ମଜାମସ୍ତି, ଇଏ ସିଏ, ସଜ ହବୁ ବାଜ ହବୁ କିଏ କ'ଣ, କିନ୍ତୁ ସିଏ ପୁରା ତା କାମ ବ୍ୟସ୍ତ, ମାନେ ସବୁ କାମ ବଡ଼ ଭାଇ ହିସାବରେ। ମାନେ ମୁଁ ସେବେ ଜାଣିପାରିଲି କି ସେ ସତରେ ଆମ ପାଇଁ କେତେ ଡେଡିକେଟେଡ଼। ଆଉ ସିଏ ଥିଲେ ଆମର କିଛି ଟେନସନ୍ ନାହିଁ, କିଛି ଟେନସନ୍ ନାହିଁ। ମାନସ ଅଧା କଥା ଘରର ବୁଝିପାରେନି, ସେ ସବୁ ବୁଝିଦେବ ହେଲା। କାହିଁକିନା ଯେହେତୁ ଘରଠୁ ଆମେ ଏତେ ଦୂରରେ ଏଠି ଆସିକି ଘର ହେଲା, ସବୁବେଳେ ଆସିବ, ମମି କଥା ବୁଝିବ ହେଲା। ଟ୍ୱିଙ୍କଲ୍ ତା ଭାଇ ବୋହୂ ତା କଥା ତା ପାଇଁ ଆସିବ, କ'ଣ ଦରକାର ହେଲା କ'ଣ ନାହିଁ, ସବୁ ସେ ବୁଝେ ଆମ ଘରର। କାଲି ଛାତ ଉପରେ ପୁଅ ବାଣ ଫୁଟେଇଲ କିରେ? ମୁଁ ଆଇଥାନ୍ତି ଅଛି ପୁଅ ଫୁଟେଇବାର ଆଜି ଆଣିବରେ ଛାତ ଉପରେ ଫୁଟା। ମୁଁ କାଲି ଫୁଟେଇଲି ରେ ଧନ। ମୁଁ କାଲି ନୁହଁ କି ଯୋଉ ବେଢ଼ା ସୋମବାର ହେଇଥିଲା, ମୁଁ ଖାଇକି ଶୋଇ ପଡ଼ିଲି ଯେ ମୋ ଗୋଡ଼ ହାତ ଚଲିଲାନି, ଦେହ ମୁଣ୍ଡ କ'ଣ ହେଇଗଲା। ଆଜି ଫୁଟେଇ ଲେମ୍ବୁ ଆଚାର ମୋ ମମି କରିଛି। ତ ଚାଲନ୍ତୁ, ମୋ ମମି କମଳା ଆଚାର କରିଛି ଥୋଇଛି। ଆମ ବୋହୂ ପିଲା ବୋଧେ ସନ୍ଧ୍ୟା ଦଉଛି। ଯା ଦେ, ତୁ ଦେ। ଚାଲନ୍ତୁ, ମୁଁ ଆସିକି ଭାତ ଖାଇଥିଲି। ମାନସ ଯାଇଛି କ'ଣ ମାର୍କେଟ ଟିକେ ଯାଇଛି, ହେଲା କ'ଣ ଛତୁ ଫତୁ ଟିକେ ଆଣିବ। ତାଙ୍କ ରୁମ୍ ଦେଖେଇବି ଆପଣମାନଙ୍କୁ। ଟ୍ୱିଙ୍କଲ୍ କହିଲେ ସଜେଇ ଦେବୁ ତମ ରୁମ୍, ସେ ସଜେଇ ଦେଇଛି ତାଙ୍କ ରୁମ୍। ବଢ଼ିଆ ଲାଗୁଛି ତା ରୁମ୍, ସଜେଇ ଦେଇଛି ପୁରା। ତ ଚାଲନ୍ତୁ, ମୋ ମମି ଗୁପଚୁପ୍ ଛାଣୁଛି, ଆମେ ଖାଇବୁ ବୋଲି। ତା ବୋହୂ ଏଠି ଆଳୁ ଛଡ଼ଉଛି, ଆଳୁ ଚକଟା କରିବ। ଏଟା ଖଟା ପାଣି ରେଡ଼ି ହେଇଯାଇଛି ବୋଧେ। ପୁଦିନା ପତ୍ର ପକେଇନୁ? ନାଇଁ ତ ଧନିଆ ପତ୍ର, ଧନିଆ ପତ୍ର ଖାଲି ଆଣିଛି ତ ମମି।
ଟିକେ ସନ୍ଧ୍ୟା ହେଇଗଲା, ମୁଁ ଆମ ଟିଭିରେ ବସିକି ଦେଖୁଛି ଇଏ କ'ଣ କହିଲେ ସୁହାଗ ସିନ୍ଦୁର ଫିଲ୍ମ। ମୋର ସବୁଠୁ ଫେଭରାଇଟ୍ ଫିଲ୍ମ ଏଗୁଡ଼ାକ। ଖୁସିର ମୋର ଦେଖୁଛି।
ଘରକୁ ବନ୍ଧୁବାନ୍ଧବ ଡାକି ଆଗେ ଖାଉଛି। ଦେ ଭଉଣୀକି ଆଗେ ଦେ।
ଆସୁନ, ମାମା ଖାଇନି, ମାମା ଖାଇନି।
ବାହାଘର କରିଥିଲେ କଣ ଏମିତି ବାପ? ଆଉ ଏଇଭଳିଆ ସାନ୍ତ୍ୱନାମୂଳକ ବାଣୀ ମୁଁ ସବୁବେଳେ ଶୁଣେ।
ସାଙ୍ଗ ହେଇକି ଖାଇଲେ ଏଇଟା ଭଲ ଲାଗେ।
ଆଜି ହେଉଛି ଏ ନାଟକର ଶେଷ।
ଆଉ କଣ ଡାଲି ହବ? ଆଉ ଗୋଟେ କାଇଁ ପକେଇ ସୋଲେ କାଇଁ କରିବି ଯେ?
ଆଚ୍ଛା ରଞ୍ଜିତ, ସେ ଟେଣ୍ଡର ପଠେଇଛ କୋଉଠି ସାର୍? ଆରେ, ପେନସନ କମ୍ପାନୀର ଟେଣ୍ଡର ଯୋଉଟା ମୁଁ ସାଇନ୍ କରିଦେଇଥିଲି। ପେନସନ କମ୍ପାନୀର ଟେଣ୍ଡର ଯୋଉଟା ଆପଣ ମୋତେ ସାଇନ୍ କରିଦେଇଥିଲେ? ନାଇଁ, ସେମିତି ତ ଆପଣ ମୋତେ କିଛି କହିନାହାନ୍ତି।
ତ ତାପରେ ସେଇଠି ଏମିତି ମୋର ସେଇ ଦିନଟା ଘରେ କଟିଲା। ଆଉ ହେଲା ମୋ ଭାଇମାନଙ୍କ ସହିତ ମିଶିକି ଟିକେ ଗୁପଚୁପ୍ ଖାଇଲି, ସେମାନଙ୍କ ସହିତ ମଜା କଲି ହେଲା। ଆଉ ଯେମିତିକି ଆପଣମାନେ ସମସ୍ତେ କହିଥିଲେ, ଦିଦି ଆମକୁ ଟିକେ ଟ୍ୱିଙ୍କଲ୍ ଭାଉଜକୁ ଦେଖାନ୍ତୁ, ତ ଆପଣମାନେ ଦେଖିଲେ। ଆଉ ଆଶା କରୁଛି କି ଏ ଭିଡ଼ିଓଟିକି ଆପଣମାନେ ନିହାତି ଭଲ ପାଇବା ଦେବେ। ଯଦି କୌଣସି ତ୍ରୁଟି ଥାଏ କ୍ଷମା କରିବେ। ଆଉ ଆପଣମାନଙ୍କର ଆଶୀର୍ବାଦ ରଖିଥିବେ, ଏମିତି ମୋ ବାପଘର ଲୋକ ଏମିତି ସବୁବେଳେ ସମସ୍ତେ ଭଲରେ ଥାଆନ୍ତୁ। ବିଶେଷ କରି ମୋ ଭାଇ ଭାଉଜ ସବୁବେଳେ ଖୁସିରେ ରୁହନ୍ତୁ, ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। କାହିଁକିନା ଆପଣମାନେ ଜାଣିଛନ୍ତି ମାନସ ଭାଇ ଜୀବନରେ ଏବେ ଯେଉଁ ଘଟିଯାଇଛି ସବୁକିଛି ଅସୁବିଧା, ଭଗବାନ କରନ୍ତୁ ସେ ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ଗୋଟେ ଝିଅ ପାଇଁ ସବୁଠୁ ଖୁସିର କଥା ତା ବାପଘର ଲୋକ ଖୁସି ରହିବା, ବିଶେଷ କରି ତା ଭାଇ ଭଲ ରହିବ ହେଲା। ଆଉ ମୋ ଭାଇମାନେ ତ ସମସ୍ତେ, ମୋ ଦଦା ଭାଇମାନେ, ଦଦା ପୁଅଙ୍କ ଭାଇମାନେ ହୁଅନ୍ତୁ, ବଡ଼ବାପା ପୁଅମାନଙ୍କ ପୁଅ ହୁଅନ୍ତୁ, ଭାଇମାନେ ସମସ୍ତେ, ଆମ ମନରେ ସେମିତି କିଛି ନଥାଏ। ଆମେ ସମସ୍ତେ ଏକ ହେଇକି ଚଳିଛୁ ଆଉ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଏକ ହେଇକି ଚଳିଛୁ। ଚାଲନ୍ତୁ, ସାହେବ ଶୋଇ ପଡ଼ିଲା ଗୁପଚୁପ ଖାଇକି ତା ମାଇଁ ରୁମ୍ରେ।